କର୍ମ ବିନା କେହି ନୁହେଁ ନିଜର। ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ରାମ ଥିଲେ, ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ, ବସ୍ତ୍ରହରଣ ସମୟରେ କେହି ନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ, ପ୍ରାଣତ୍ୟାଗ ସମୟରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, ଶରଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହ ପୀଡ଼ାର ଭାଗୀଦାରୀ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ପ୍ରକୃତ ସତ୍ୟ ଆଜିରୁ ଜାଣିନେବା ଆବଶ୍ୟକ। ସଂସାରରେ ନିଜର ବୋଲି କେହି ନାହାନ୍ତି, କେବଳ କର୍ମ ହିଁ ନିଜର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋ ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଶନିବାର ହେଇଗଲାନ, ଶନି ବାବାଙ୍କର ଦିନ। ମୁଇଁ କିଛି ନାଇଁ, ପନିପରିବା ଏବେ ବହୁତ ଡେରି ହେଇଗଲାନ। ଆଜି ମାଙ୍କର ଦେହ ଟିକେ ହଠାତ୍ କରି ଭଲ ନାଇଁ ରହିଲା, ପୁରା ଥରିକିନା କେନ୍ତା ହେଇଗଲେ, ଦାନ୍ତ ମୁହଁ ଚାବି ପକାଲେ। ହେଥିର୍ଲାଗି ସମସ୍ତେ ତଳେ ଥିଲୁ। ଆଉ ଖାନା ପିନା ଟିଫିନ୍ ବି ଆଜି କରା ନାଇଁ ହେଇ, କିଛି ନାଇଁ ହେଇ। ଆଇଲି ଆଉ ପନିପରିବା ସାଙ୍ଗେ ସାଙ୍ଗେ କାଟିଦେଲା, କେବେ ରାନ୍ଧି ବସିଛେ। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ହେବାର୍ ଲାଗି ପଲେଇ ଆଇଲି। ମତେ ବି ସେନ୍ସେ ଲାଗୁଛେ, ଭଲ ନାଇଁ ଲାଗ୍ବା, ଟିକେ ଧଇଁ ସଇଁ ଧଇଁ ସଇଁ ଲାଗୁଛେ କହୁନ୍ ତ। କିଛି ନାଇଁ, ବାକି ସବୁ ଭଲ୍। ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ବହୁତ ଭଲ୍ ଅଛେ। କାଲି ଦିନଟା ଭଲ୍ ଭଲସେ ଗଲା। ଆଜି ସକାଳୁ ସକାଳୁ କେନ୍ତା ଟେନସନ୍, କାଲିଠାନୁ ଟେନସନ୍ ହେଲା ନା ଟିକେ ଟିକେ, ବୋଲେ ଟେନସନ୍ ତ ନୁହେଁ ଯେ ଗୋଟେ ସବୁଆଡ଼ୁ ସବକର୍ କାମ ଧାମ ନାଇଁ ହେଲେ ଜଣେ କାଣା ଖାଇବେ, ସେଥିରେ ଛୁଆ ପିଲା। ଆଜି ଟିଫିନ୍ ବି କରି ନାଇଁ ହେଲା, କିଛି କରି ନାଇଁ ହେଲା। ଯାହା ଥିଲା ବିସ୍କୁଟ ଫିସ୍କୁଟ ଛୁଆମାନେ ଖାଇଲେ, ଡାଇରେକ୍ଟ ଏବେ ଭାତ ଖାଇଦେବେ। ଯାଉଛୁ ରାନ୍ଧିଦେମୁ, କାଣା ଖାଇବେ କାଣା ନାଇଁ ଦେଖମା। ଆଉ କୋବି ଥିଲା, କୋବି କାଟି ଦେଇଛେ, ଭାଜି ଶାଗ ଥିଲା, କଟାକୁଟି ହେଇକିନା ରାନ୍ଧବା ଷ୍ଟାର୍ଟ ହେଇଗଲାନ। ବାକି କାମ ମାନେ ଫେର୍ କପଡ଼ା କଚା ସବୁ ଥିସି ନା, ବଡ଼ ଫ୍ୟାମିଲିରେ ଆପଣମାନେ ଜାଣୁଥିବେ କେତେ କାମ ଯେ, କାମଟା ଘାଏ ବି ଆମର ଘରେ ବନ୍ଦ ନାଇଁ ହୁଏ, ସକାଲୁ ଷ୍ଟାର୍ଟ ହେଲେ ରାତି ତକ୍। କାଁ କର୍ମା କହୁନ୍, ଏନ୍ତା ସବୁ ଚାଲିଛେ। ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ତଲେ ଏକା ଏବେ ରୁଟି ଦୁଟା ଖାଇଲି ଆଉ ବସିଛେଁ। ମାଙ୍କୁ ଜଗବାର୍ ଲାଗି ପଡୁଛେ, ପୁରା ଥରି ଯାଉଛନ୍ ସେ। ଭଲ୍ ନାଇଁ ଲାଗବାର୍ ବୋଲଛନ୍, ଗୋଡ଼ ହାତ ଥରୁଛେ ପୁରା। ଆଉ ଇ ବି ଇନ ଶୋଇ ପଡ଼ିଛନ୍, ଜଗିଛନ୍ ଏବେ, ଉଣ୍ଡିଛନ୍। ମା ରୁମ୍ରେ ଅଛନ୍, ମୁଇଁ ଏଇଟା ବାହାରେ ଶୋଇଛନ୍ ପୁରା ନିଦେ। ରୁଟି ଖାଇଲି ଦୁଇଟା ଆଉ ଏଇଟା ବସିଛେଁ। ଆଜି କାଣା ଦେଖେଇ ପାରବି କି କାଣା ମୁଇଁ କିଛି କହି ନାଇଁ ପାରେ। ଦେଖୁଛେଁ, ଚେଷ୍ଟା କରୁଛେଁ। ମା ଶୋଇଛନ୍ ଏବେ, ଆଉ ଟିକେ ଉଠୁନ୍, ଆଉ ଟିକେ ଛାଡ଼ିକିରି ଆପଣମାନଙ୍କୁ ଦେଖାବି। ଆଉ ଆଜି କିଛି ରେସିପି ବି ଦେଖେଇ ପାରବି କି ନି କେଜାନି। ବହୁତ ହରବରରେ ହରବରରେ ରନ୍ଧା ବଢ଼ା ହେଲା ଆଜି। ଭାତ, ଡାଲି ଆଉ ଡାଲମା, ରୁଟି ସାଙ୍ଗେ ଯିଏ ଖାଇବା ଡାଲମା ଆଉ ଭାତ, ଡାଲି, ଶାଗ, ଆମର ମୂଳା ଶାଗ ଆଉ କୋବି ଭଜା ହେଇଥିଲା। ବେଶୀ କିଛି ନାଇଁ କରିପାରିଲିନ। ଏଇଟା ବସିଛୁଁ, ଏଇଟା 4 ବାଜବା, 4 ନିହା ବାଜେ ବାଜବା ଏଇଟା। ମୋର୍ ମାନେ ଦୁଖ ହେଇଯାଉଛେ, ମୁଇଁ ତ ବାଲ୍ ବି ଆଜି ନାଇଁ କୁଣେଇ, ଦେଖୁନ୍ ଯେନ୍ତା ଅଛେ ହେନ୍ତା ହିଁ ଅଛେ। ସକାଲୁ ଜଷ୍ଟ ଟିକେ ବାହାରିଥିଲି କି ଆଉ ବାଲ୍ ବୁଲା ବି କିଛି ନାଇଁ କୁଣେଇ ପାରିଲି ନା ଆଜି। ଠିକ୍ ଅଛେ, ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ସକାଳ ଟାଇମ୍ ହେ, ଦ୍ୱିପହର କୁହନ୍ତୁ। ଏଇଟା ସବୁ ବସିଥିଲୁ ଆମେ, ଏଇଟା କାଣା ଗୋଟେ କଥାବାର୍ତ୍ତା ହଉଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଘର ବାହାରେ ଅଛେ। ଦେଖୁନ୍ କେଡ଼େଟେ ଗାଈ। ନବ ଫୋନଟା। ଦେଖୁନ୍, ଶେଖର ସ୍ୱାତି ଏଇଟା ବାହାରିଲେ, ଶେଖର ସ୍ୱାତି ବାହାରିଲେ। ଏଇଟା ନାଇଟି ମାର୍ ଲାଗି, ନାଇଟି ନାଇନ, କେତେଟା ଥିଲା, କେତେଟା ଚିରି ଖରାପ ହେଇଗଲା କହୁନ୍ ତ ଟିକେ, ହେଥିର୍ଲାଗି କାଣା କହିବି ଆଉ ହେଟା। ଆଉ ନାଇଟି କେତେଟା ବନାବାର୍ ଲାଗି ଦେଇ ଯାଉଛନ୍, ବିଲକୁଲ ଶାଢ଼ୀ ପିନ୍ଧି ନାଇଁ ପାରବାର୍ ସେ। ବାହାରୁଛନ୍ ଏଇଟା ଦୁଇ ଜଣ। ମୁଇଁ ଦେଖାଉଛେ ଆପଣଙ୍କୁ। ଆଜି କିଛି ମୁଇଁ ବ୍ଲଗ୍ ବନେଇ ନାଇଁ ପାରବାର୍, ଏନ୍ତା ବସି ବସି ତଲେ ଏକା ମୋର୍ ଦିନ ପଲେଇଗଲା। ଦେଖୁନ୍, ହାଇ କର ରେ। ହାମାକେ ଦେଖ ଘର ପାଖେ। ରାସ୍ତା। ସ୍ୱାତି ମୋବାଇଲ ଧରିକି ଯାଉଛେ, ଆପଣମାନଙ୍କୁ ରାସ୍ତା ଦେଖାବା।
ନବ ମୋବାଇଲ? ହଁ ଗୋ। ହଁ।
ଦେଖୁନ୍, ଏଟା ନାନୀ ବାହାରେ ଠିଆ ହେଇଛେ, ଶେଖର ସ୍ୱାତି ଯାଉଛନ୍, ତାଙ୍କୁ ବାଇ କରୁଛେ। ଆଉ ନାଇଟି ବନାବାର୍ ଲାଗି, ମା'ରଟା ଦେବାର୍ ଲାଗି ସେ ଟେଲର୍ ନିକେ। ଆଉ ଏଟା ବାହାରଲେ ଆମର୍ ସାନ ଯୋଡ଼ି। ଭଲସେ ଟିକେ ଦେଖି ଦଉଛନ୍ କେନ୍ତା ଦିଶୁଛନ୍ ଦୁଇ ଜଣ ମାସ୍କ ବାକ୍ସରେ। ଆଉ ଏଇଟା ବାହାରଲେ ଦେଖୁନ୍, ଇଆଡ଼ୁ ହେଇକିରି ଯିବେ। ପାଖରେ ଏକା ଅଛେ, ଆମର୍ ଜଗନ୍ନାଥ ମନ୍ଦିର ପାଖରେ ସେ ନାନୀଙ୍କର ଟେଲରଟା ଅଛେ, ଯେନୁ ଆମେ ଦେସୁଁ ସବୁବେଳେ। ତ ଏଇଟା ହେଲା ଆମର୍ ଘରୁ ବାହାରିକିରି ଜଗନ୍ନାଥ ମନ୍ଦିରର ଛକ। ଇ ଛକରୁ ଟର୍ନ କରବେ, ଏଇଟା ହେଲା ଜଗନ୍ନାଥ ମନ୍ଦିର। ଠିକ୍ ତାର ସାମ୍ନାରେ ହିଁ ଅଛେ ସେ ଟେଲର ଦୋକାନଟା। ଟିକେ ଆଗକେ ଗଲେ ରାଇଟ୍ ସାଇଡ଼୍ରେ ଏଇଟା ହେଲା ସେ ଟେଲର ଦୋକାନ। ଇନ ସେ ନାନୀଙ୍କୁ ଦେଇଦେବେ, ସେ ନାନୀ ଇନ ସିଲାସନ୍, ଇନକେ ଯିବା ଆଉ ଦେଇଦେବା ଟେଲର ମାଙ୍କର ନାଇଟିଟା। ଆଉ ଏଇଟା ସ୍ୱାତି ଯାଇଥିଲା ମାର୍କେଟ, ଯେନ୍ଟାକି ସବୁ ଆଣିଛେ। ଆଉ ଆପଣମାନେ ଭାବୁଥିବେ ମୁଇଁ ଆଜି ଭଏସ୍ ଓଭର୍ ଦଉଛେଁ, ମୁଇଁ ତ ମଝିଆଟା ପୁନପୁନ ଜାଣିଥିବେ ଆପଣମାନେ। କାଁ ଯେ ଭଏସ୍ ଓଭର୍ ଦଉଛେଁ, ନାନୀ ବ୍ୟସ୍ତ ଅଛେ ଆଉ ଏଇଟା ବହୁତ ଡେରି ହେଇଗଲାନ, ସେଥିର୍ଲାଗି ସେ ଦେଇ ନାଇଁ ପାରିଲା। ବହୁତ ଭିଡ଼ ଅଛନ୍ ଘରେ, ହେଥିର୍ଲାଗି ମୁଇଁ ଦେଇଦେଲି ଆଜି। ଆଉ ଏଇଟା କାଲି ସନ୍ଧ୍ୟାରେ ଆମେ ସମସ୍ତେ ବସିଥିଲୁ ତଳେ, ଆଉ ମୁଇଁ ସ୍କୁଲରୁ ଆସିଲା ପରେ ନାନୀ ଏଇଟା ସବୁ ସୁଟ୍ କରିଥିଲା, ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଦାଦା ମାଙ୍କର ପାଖରେ ଥିଲେ। ଦେଖୁନ୍, ମା ଏଇଟା ବସିଛନ୍ ମା ଏଇଟା ଦେଖୁନ୍ କାଲି ସନ୍ଧ୍ୟାରେ ଏଇଟା। ଆଉ ଏବେ ସ୍ୱାତି ମାକେ ଖୁଆଇଦେବା। ଏଇଟା ସ୍ୱାତି ଖୁଆଇ ଦଉଛେ ମାକେ ସନ୍ଧ୍ୟାରେ।
ଏଇଟା ଖାଉଛନ୍ କହୁନ୍ ତ। ମୋର୍ ବି ଆଜି ମୁଣ୍ଡ ବହୁତ ବୁଲଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ରାତି 10 ବାଜିଗଲାନ, ଆପଣଙ୍କୁ ତ ନାଇଁ ଦିଶେ ଟାଇମିଂ। ଆଉ ଏଟା ଆମେ ତଳେ ବସିଛୁଁ, ଇଏ ବି ବସିଛନ୍, ବାବୁ ସବେ ବି ବସିଛନ୍ ଏବେ। ଆଉ ଯେନ୍ତାକି ମୁଇଁ କହିଲି, ମା'ଙ୍କର ଦେହ ଭଲ୍ ନାଇଁ ନା, ହେନ୍ତା ସଭେ ଜଗିଛୁଁ ଏଟା। ଦେଖୁନ୍, ପୁରା 10 ବାଜିଗଲାନ, ସମସ୍ତେ ବସିଛୁଁ। ଏଟା ଇନ ଇଏ ଉପରେ ଟିକେ ଯାଇଥିଲେ, ଫେର୍ ଆସିଲେ। ଏଟା ମୁଇଁ ତ ସକାଳୁ ଅଛେ ନ, ଉପରେ ନେହା ଯାଏ ଆଜି ତଳକେ ଏକା ଆନିଦେଲାକେ ଖାଇଲି। ଏଇଟା ବସିଛେଁ। ଆଜି କିଛି ବ୍ଲଗ୍ କିଛି ଖାସ୍ ନାଇଁ ବନେଇ ପାରିଲି। ଆଉ ମା'ଙ୍କର ନାଇଟି ଲାଗି ସ୍ୱାତିକେ ପଠେଇଥିଲି, ଦୁକାନ ଯାଇଥିଲା। ଆଉ ମା'ଙ୍କର ଖାଇବାର୍ ଲାଗି ଆଉ ଛୁଆମାନେ ଖାଇବାର୍ ଲାଗି ଟିକେ ବିସ୍କେଟ୍ ଆଉ ଓଟ୍ସ ଫୋଟ୍ସ କାଣା କାଣା ଟିକେ ଆଣି ଯାଇଥିଲା, ଆଣିକିରି ଆସିଲା ହେଟା। ଏବେ ମା ରୁଟି ଆଉ ଡାଲି ଖାଉଛନ୍, ସ୍ୱାତି ଖୁଆଇ ଦଉଛି। ନାଇଁ ଦିଶବାର୍ ନା? ଦିଶୁଛେ କି? ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ସବେ ବସିଛୁଁ, ବହୁତ ଟାୟାର୍ଡ ଲାଗଲାନ ଆଜି ବି। ରାତି ବି ତାଙ୍କୁ ଦେଖି ଲାଗ୍ବା, ଭାଗ କରିକିରି କିଏ କେନ୍ତା ଅଧା ଶୁଇକିନା ଅଧା କରିକିରି ଦେଖମା ଆଉ ଜଗି ଲାଗ୍ବା। ଠିକ୍ ଅଛେ, ମୁଇଁ ଆଉ ଯେତେବେଲେ ହେବା ଯେନ୍ତା ହେବା ମୁଇଁ ହେନ୍ତା ଛାଡ଼ବି। ବିଲକୁଲ ତ ଭଲ୍ ନାଇଁ ଲାଗ୍ବାର୍। ଆଉ ଦେଖମା କାଲି କାଣା କରିପାରୁଛେଁ କାଣା ନାଇଁ, ଆଉ କିଛି ଦେଖେଇ ପାରବି ବୋଲେ ସିଓର ଦେଖାବି, ନହେଲେ ଫେର୍ ପଛେକା କଣ୍ଟିନ୍ୟୁ କରବି। ଆଜି ବ୍ଲଗ୍ ତ କାଣା କହେବି, ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ଆପଣଙ୍କୁ, ଲାଇକ୍ କରବ, କମେଣ୍ଟ, ସେୟାର କିଛି କହେବାର୍ ନାଇଁ, ଯାହା ଇଚ୍ଛା ଆପଣମାନେ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ଗୁଡ୍ ନାଇଟ୍।